ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାଁ ହେଲା ଅମୂଲ୍ୟ ସମ୍ପଦ। ଥରେ କ'ଣ ହେଲା, ଜଣେ ସାଧୁ ବାବା ଥାଆନ୍ତି। ସିଏ ଥରେ ନିଷ୍ପତ୍ତି ନେଲେ ଯେ ମୁଁ ତ ଏଇ ଅଞ୍ଚଳରେ ମୋର ଧର୍ମ ପ୍ରବର୍ତ୍ତନ ଦେଉଛି, ମୁଁ ଟିକେ ବିଦେଶକୁ ଯିବି, ବିଦେଶରେ ମୋର ଧର୍ମ ପ୍ରବର୍ତ୍ତନ ମୁଁ ଲୋକଙ୍କୁ ଶୁଣାଇବି। ତେଣୁ ସେ ଗୋଟେ ଜାହାଜରେ ଯିବା ପାଇଁ ବ୍ୟବସ୍ଥା କଲେ। ଯେହେତୁ ବାଟରେ କିଛି ଅର୍ଥର ଆବଶ୍ୟକତା ଥିଲା, ସେ କିଛି ସ୍ୱର୍ଣ୍ଣ ମୁଦ୍ରା ନିଜ ପାଖରେ ରଖିଥିଲେ ଏବଂ ଜାହାଜରେ ସେ ଯାଉଛନ୍ତି। ଜାହାଜରେ ମଧ୍ୟ ଯେଉଁ ଲୋକମାନେ ସେଥିରେ ଯାତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେ ଧର୍ମ ପ୍ରବର୍ତ୍ତନ ମଧ୍ୟ ଦିଅନ୍ତି। ତାଙ୍କର ଏ ମଧ୍ୟରେ ବହୁତ ଭକ୍ତ ମଧ୍ୟ ସେଇଠି ହେଇଯାଇଛନ୍ତି ସେ ଜାହାଜ ମଧ୍ୟରେ। ଥରେ ସେଇ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଏ ସାଧୁଙ୍କର ଅତି ନିକଟତର ହୋଇଗଲେ, ଭକ୍ତ ହେଲେ ଏବଂ ସାଧୁ ମଧ୍ୟ ଆଜି ପର୍ଯ୍ୟନ୍ତ କହିନଥିଲେ ଯେ ମୁଁ ଏପରି କିଛି ସ୍ୱର୍ଣ୍ଣ ମୁଦ୍ରା ରଖିଛି, ବିପଦ ସମୟରେ କାମରେ ଆସିବ। ଯେହେତୁ ସେ ଯାତ୍ରୀ ଜଣକ ଅତି କ୍ଲୋଜ୍ ବା ଅତି ନିକଟତର ରହିଥିଲେ, ଦିନେ ତାଙ୍କୁ ଖୋଲିକି ଏ କଥା କହିଦେଲେ, ମୋ ପାଖରେ ଏପରି ସ୍ୱର୍ଣ୍ଣ ମୁଦ୍ରା ମୋ ପାଖରେ ଅଛି। ଏହାର କିଛି ଦିନ ପରେ ସେଇ ଯେଉଁ ଯାତ୍ରୀ ଜଣକ, ସିଏ ଏଇ ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ପଡ଼ି ସିଏ ଗୋଟିଏ ଚକ୍ରାନ୍ତ କରିବାକୁ ଆରମ୍ଭ କଲେ। ଚକ୍ରାନ୍ତଟି କ'ଣ? ହଠାତ୍ ଦିନେ ସେ ଚିତ୍କାର କଲେ ଯେ ମୋର ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ କିଏ ଚୋରି କରିକି ନେଇଗଲା। ଏକଥା ଜାହାଜ ସାରା ଯାତ୍ରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ତାଙ୍କ ଯେଉଁ କ୍ୟାପ୍ଟେନ୍ ଥିଲେ, ସିଏ କହିଲେ, ଜାହାଜ ଭିତରେ ତ ଆମେ ଅଛୁ, ଦେଖାଯାଉ କିଏ ନେଇଛି। ସିଏ ସମସ୍ତଙ୍କର ଯେଉଁ ଖୋଜିବା ଆରମ୍ଭ କଲେ। ଏପରିକି ଯେଉଁ ସାଧୁ ସନ୍ଥଙ୍କୁ ମଧ୍ୟ ଯେଉଁ ଖୋଜିବା ପାଇଁ କିଛି ଲୋକ ବିରୋଧ କଲେ। ସେ କହିଲେ, ସିଏ ଜଣେ ବାବା ଲୋକ, ସିଏ ଜଣେ ସାଧୁ ସନ୍ଥ, ସିଏ କେବେ ଏମିତି କାର୍ଯ୍ୟ କରିବେ ନାହିଁ। ତେଣୁ ତାଙ୍କୁ ଖୋଜିବା, ତାଙ୍କ ପାଖକୁ ଏପରି କିଛି ଜିନିଷ ବାହାରିବ ନାହିଁ। ତଥାପି ଯେହେତୁ ସିଏ କ୍ୟାପ୍ଟେନ୍, ସିଏ ତାଙ୍କୁ ମଧ୍ୟ, ବାବାଙ୍କୁ ମଧ୍ୟ ସର୍ଚ୍ଚ କଲେ। ତାଙ୍କ ପାଖରୁ ମଧ୍ୟ କିଛି ମିଳିଲା ନାହିଁ। ସେ ଯେଉଁ ଯାତ୍ରୀ ଜଣକ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ଆରେ, ମୁଁ ତ ବାବାଙ୍କ ପାଖରୁ ସେ ସୁନା ଗହଣା, ସିଏ ଚୋର ବୋଲି ମୁଁ ପ୍ରମାଣ କରିଦେଇଥାନ୍ତି, କିନ୍ତୁ ହେଲା କ'ଣ? ଯାଉ କିଛି ଦିନ ପରେ ସେ ନିଜର ଭୁଲ ବୁଝିପାରିକି ଆସିକି ସାଧୁଙ୍କୁ ପୁଣି ପ୍ରଣାମ ଗୋଟିଏ ପକେଇ କହିଲା ଯେ ବାବା, ଆପଣଙ୍କ ପାଖରେ ତ ସ୍ୱର୍ଣ୍ଣ ମୁଦ୍ରା ଥିଲା, ଆପଣ କଲେ କ'ଣ? ସେଦିନ ଯଦି ସେ କ୍ୟାପ୍ଟେନ୍ ଆପଣଙ୍କ ପାଖରୁ ପାଇଥାନ୍ତେ, ତାହେଲେ ଆପଣ ଚୋର ବୋଲି ପ୍ରମାଣିତ ହେଇଥାନ୍ତେ। ମୁଁ ମୋର ଧନ ସମ୍ପତ୍ତି ଧରିକିରି ମୁଁ ଖୁସିରେ ରହିଥାନ୍ତି। ବାବା ଜଣକ ସେଠି ଉତ୍ତର ଦେଲେ ଯେ ମୁଁ ଜାଣିଥିଲି ଏଇ ଅବସ୍ଥା ମୋର ହବ ବୋଲି। ତେଣୁ ଯେତେବେଳେ କ୍ୟାପ୍ଟେନ୍ ଖୋଜିବା ଆରମ୍ଭ କଲେ, ମୋର ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ମୁଁ ସବୁ ସମୁଦ୍ରକୁ ପକେଇଦେଲି। ସେଇଠି ଏଇ ଯାତ୍ରୀ ଜଣକ କହିଲେ ଯେ ଆପଣ ସମୁଦ୍ରକୁ ଫିଙ୍ଗି ଦେଇକି ଲାଭ କ'ଣ ପାଇଲେ? ନା, ସେଦିନ ଯଦି ବାବା ବୁଝେଇ ଦେଲେ, ସେଦିନ ଯଦି ମୁଁ ଧରା ପଡ଼ିଥାନ୍ତି, ସମସ୍ତଙ୍କ ଦୃଷ୍ଟିରେ ମୁଁ ଚୋର ବୋଲି ପ୍ରମାଣିତ ହେଇଥାନ୍ତି। କାହିଁକି ତମେ ଯେଉଁ ଚକ୍ରାନ୍ତ କରିଥିଲ, ମୁଁ ସେଥିରେ ନିଶ୍ଚିତ ଭାବରେ ଚୋର ଭାବେ ମୁଁ ସାବ୍ୟସ୍ତ ହେଇଥାନ୍ତି। ତେଣୁ ଲୋକମାନଙ୍କର ଯେଉଁ ମୋ ପ୍ରତି ଗୋଟେ ଆସ୍ଥା ଥିଲା, ଯେଉଁ ବିଶ୍ୱାସ ଥିଲା, ତାହା ତୁଟି ଯାଇଥାନ୍ତା। ତେଣୁ ଏ ଯେଉଁ ଆସ୍ଥା, ବିଶ୍ୱାସ, ସେ ସ୍ୱର୍ଣ୍ଣ ମୁଦ୍ରା ଅପେକ୍ଷା ମୋର ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସ୍ୱର୍ଣ୍ଣ ମୁଦ୍ରାକୁ ମୁଁ ଫିଙ୍ଗି ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ତେଣୁ ଏହାପରେ ସେ ଭକ୍ତ ଜଣକ ନିଜର ଭୁଲ ବୁଝିପାରି ସାଧୁ ବାବାଙ୍କୁ ତାଙ୍କର ସିଏ ତାଙ୍କ ପାଖରୁ ସିଏ ତାର ପଶ୍ଚାତାପ କଲା ଏବଂ ତାଙ୍କର ପରବର୍ତ୍ତୀ ସମୟରେ ସିଏ ଭକ୍ତ ହୋଇକି ରହିଲା। କିନ୍ତୁ କହିବାର ଅର୍ଥ ହେଉଛି, ଏଇଠି ବାବାଙ୍କ ନିକଟରେ ସ୍ୱର୍ଣ୍ଣ ମୁଦ୍ରା ଅମୂଲ୍ୟ ସମ୍ପଦ ନଥିଲା। ସତ୍ୟବାଦିତା, ସାଧୁତା, ବିଶ୍ୱାସ, ଏହା ଥିଲା ତାଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଗପଟି କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।